ନିରଞ୍ଜନ ପଟ୍ଟନାୟକଙ୍କ ଆର୍ଟିକିଲକୁ ନେଇ ଝଡ଼। ଏକ ଦୈନିକ ଖବରକାଗଜରେ ନିର୍ବାଚନ ବିଜୟ ବନାମ ବିପର୍ଯ୍ୟସ୍ତ ଗଣତନ୍ତ୍ର ଶୀର୍ଷକ ସ୍ତମ୍ଭରେ ନିରଞ୍ଜନ କଂଗ୍ରେସ ପରାଜୟର କାରଣ ଦର୍ଶାଇବା ସହିତ ବିଜେଡି ଓ ବିଜେପିକୁ କରିଛନ୍ତି ନିଶାନା। କଂଗ୍ରେସ ଦଳର ଅନ୍ତଃକନ୍ଦଳ ବା ରଣନୀତିର ଅଭାବ ପାଇଁ ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିପାରିଲାନି ବୋଲି ନିରଞ୍ଜନ ମାନିଛନ୍ତି। କିନ୍ତୁ ଶାସକ ଦଳର ଏକତରଫା ବିଜୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ଏଥିସହିତ ବିଜେଡି ବିଜୟ ପଛର କାରଣ ପାଇଁ ନିର୍ବାଚନରେ ବ୍ୟାପକ ଅର୍ଥ ପ୍ରବାହକୁ ନିରଞ୍ଜନ ଦାୟୀ କରିଛନ୍ତି। ବିଜେପିକୁ କଟାକ୍ଷ କରି ନିରଞ୍ଜନ କହିଛନ୍ତି, ବିଜେପିର ହାଇକମାଣ୍ଡ ଯେତେବେଳେ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ରାଜ୍ୟ ନେତୃତ୍ୱ ଏଠି ବିଜେଡି ସରକାରକୁ ଗାଳିମନ୍ଦ କରିଲେ ଲାଭ ନାହିଁ। ହେଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ନିରଞ୍ଜନ ନିଜେ ଜିତି ପାରୁନାହାନ୍ତି, ତେଣୁ ତାଙ୍କ ଦଳ ରାଜ୍ୟକୁ କ'ଣ ବିକଳ୍ପ ନେତୃତ୍ୱ ଦେବ? ଆଉ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ 5 ରାଜ୍ୟର ପିସିସି ସଭାପତିଙ୍କ ଇସ୍ତଫା ମାଗିଥିବା ବେଳେ ଠିକ୍ ଏହି ସମୟରେ ନିରଞ୍ଜନଙ୍କ ଆର୍ଟିକଲ ଦେଇଛି ଅନେକ ଇସାରା। ଏହା ନିରଞ୍ଜନଙ୍କ ବିଜୟ ବିଦାୟ ବାର୍ତ୍ତା ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାରେ ଶିବିର କ'ଣ ହେଉଛି ସେ ବିଷୟରେ ଉଲ୍ଲେଖ କରିଛି। ପଞ୍ଚାୟତକୁ ଗୋଟେ ଉଦାହରଣ ଦେଇଥିବି ରିସେଣ୍ଟ ଇଏ ବୋଲି, ନହେଲେ ସବୁ ନିର୍ବାଚନରେ ହିଁ ତା ହିଁ ହେଉଛି। ତା ମାନେ ଗଣତନ୍ତ୍ରର ଅଧୋଗତି ହେଉଛି। ରାଜନୀତି ଯେଉଁ ରାଜନୀତି ବୋଲି କୁହାଯାଏ, ରାଜନୀତିକୁ ବିକୃତ କରାଯାଉଛି।
ଗୋଦରିଲ ତ ଗୋଡ଼କୁ ଅନା, ଏଇ କଥାଟା ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ପ୍ରଯୁଜ୍ୟ। ସିଏ ନିଜେ ଭଣ୍ଡାରୀପୋଖରୀ ଲଢ଼ୁଥିଲେ। ଏଇ ପଞ୍ଚାୟତ ନିର୍ବାଚନ ଥରୁଟେ ଯାଇଛନ୍ତି ନା ଭଣ୍ଡାରୀପୋଖରୀ? ତାଙ୍କ ପୁଅ ଲଢ଼ୁଥିଲା, ପୁଅ ଯାଇଛନ୍ତି ନା?
ଶ୍ରମିକମାନେ ତାଙ୍କର ଯେଉଁ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କର ଝିଅ ବାହାଘର ହେଲେ ପଇସା ପାଉଛନ୍ତି ଏବଂ ସେମାନେ ହାୟର ଏଜୁକେସନ୍ ହେଲେ ବି ତାଙ୍କ ପଇସା ଦିଆଯାଉଛି। ତେଣୁ ସବୁ ବର୍ଗର ଲୋକମାନଙ୍କୁ ଦିଆଯାଇଛି ସେ ସ୍କିମ୍ ଦ୍ୱାରା। ତେଣୁ କୌଣସି ଲୋକ ମାଗିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଇ ଜିନିଷଟା ଆମକୁ ଦିଅନ୍ତୁ, କିନ୍ତୁ ସରକାର ଅନୁଭବ କଲେ ଯେ ଗାଁ ଗହଳି ଗରିବ ଗୁରୁବା ଲୋକଙ୍କ ପାଇଁ କ'ଣ ଦେଲେ ସେମାନେ ଭଲ ରହିପାରିବେ, ତାଙ୍କର ଲାଇଫ୍ ସିକ୍ୟୁରିଟି ପାଇପାରିବେ, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ।